ଦେଖନ୍ତୁ, ମୋର ଜହ୍ନି ପୋସ୍ତ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଥର ଆମେ ଜହ୍ନି ପୋସ୍ତ କେମିତି ପ୍ରସ୍ତୁତ କରିବା। ଆମର ଗୋଟେ ଛୋଟ କିଚେନ୍ ଗାର୍ଡ଼େନ୍ ଅଛି, ଯେଉଁଥିରେ କି ଏଇ ଜହ୍ନି ତକ ସେଇ ଗାର୍ଡ଼େନରେ ହେଇଥିଲା। ଜହ୍ନି ପୋସ୍ତ ପାଇଁ ମୁଁ 3 ଚାମଚ ପୋସ୍ତକ ଏଠି ବତୁରେଇ ଦେଇଛି। ସେ 10-15 ମିନିଟ୍ ବତୁରି ଗଲେ ଆମେ ତାକୁ ମିକ୍ସଚରରେ ବାଟିଦେବା। ଜହ୍ନି ଦେଖନ୍ତୁ, ଜହ୍ନି ପୋସ୍ତ କରିବା ପାଇଁ ପ୍ରଥମେ ଜହ୍ନିଟିକୁ ଭଲ ଭାବେ ଧୋଇ ତାପରେ ତାକୁ ଏପରି କାଟି ନେଇଛି। ଆମେ ଗୋଟେ କଡ଼େଇ ବସେଇ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ଗୋଟେ ଚାମଚ ତେଲ ଦେଇ ଆମେ ଜହ୍ନିଟିକୁ ଆଗ ଟିକେ ଭାଜି ନେବା। ତ ମୁଁ କଡ଼େଇରେ ତେଲ ପକାଇଲି। ଏବେ ସେଥିରେ ଜହ୍ନି ତକ ଦେଇଦେବା। 2ରୁ 3 ମିନିଟ୍ ଖାଲି ଆମେ ପାଣି ଟିକେ ମାରିବା ପାଇଁ ହାଇ ଫ୍ଲେମ୍ରେ ତାକୁ ଭାଜିଦେବା। ଦେଖନ୍ତୁ, ମୁଁ ଜହ୍ନିକୁ ଭାଜି 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେଇ ମୁଁ ମସଲା ପ୍ରସ୍ତୁତ କଲି। ମସଲାରେ ଆମର ପୋସ୍ତ ବାଟିକିରି ରଖିଛି, ପୋସ୍ତ, ଟମାଟୋ ଆଉ ଅଦା, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଆମର ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ। ଆମର ଜହ୍ନି ଏବେ ହେଇଗଲା। ଜହ୍ନିରୁ ପାଣି ମରିଯିବ, ଆମେ ତାକୁ ଏବେ କାଢ଼ିଦେବା। ଜହ୍ନିଟିକୁ ମୁଁ କାଢ଼ିଦେଲି ଗୋଟେ ପାତ୍ରରେ। ତାପରେ ମୁଁ କଡ଼େଇରେ ତେଲ 2 ଚାମଚ ଦେଲି, ଆଉ ସେଥିରେ ଆପଣ ଫୁଟଣ ହେଉ, ଜିରା ହେଉ, ସୋରିଷ ହେଉ, ଯାହା ଆପଣଙ୍କ ଇଚ୍ଛା ତାକୁ ଫୁଟେଇବେ। ତାପରେ ବାଟି ରଖିଥିବା ମସଲାକୁ ସେଥିରେ ଦେବା। ଦେଖନ୍ତୁ, ବାଟି ରଖିଥିବା ମସଲା ମୁଁ ଦେଇଦେଲି। ତାପରେ ଆମେ ଏଥର ମସଲାଟି ହେଇଗଲେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ଏ ଜହ୍ନି ପୋସ୍ତ, ଆମେ ଅଲଗା କିଛି ମସଲା ଆଉ ଏଥିରେ ଦେବାନି। ଧନିଆ, ଜିରା, କରି ପାଉଡ଼ର କିଛି ବି ଆମେ ଏଥିରେ ଆଉ ଦେବାନି। ଦେଖନ୍ତୁ, ଆମର ମସଲାଟା ଏବେ ହେଇ ଆସିଲାଣି। ଆମେ ଏଥିରେ ଜହ୍ନି ଦେଇଦେବା। ଯେହେତୁ ମସଲାରୁ ତେଲ ବାହାରିଲାଣି, ଆମେ ଏଥିରେ ଜହ୍ନି ଦେଇଦେବା ସେଥିରେ। ଦେଖନ୍ତୁ, ଏବେ ମୁଁ ଜହ୍ନିଟା ଦେଇଦେଲି। ତାପରେ ଆମେ 2ରୁ 3 ମିନିଟ୍ ଆକୁ ଜହ୍ନି ଆଉ ମସଲାକୁ ସିଝିବା ପାଇଁ କଭର୍ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋର ଜହ୍ନି ପୋସ୍ତ। ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଦେଖନ୍ତୁ, ଏବେ ମୋର ଜହ୍ନି ପୋସ୍ତ ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ରୁଟି, ଭାତ, ପରଟା ଯେଉଁଥିରେ ବି ଖାଇପାରିବେ।